Hello, hi friends, good morning. ଆଜି ମୁଁ ଆପଣଙ୍କୁ ଗୋଟେ ଜାଗା, ଆମେ ଯାଉଛୁ ଭଦ୍ରକ। ଭଦ୍ରକରେ ଗୋଟେ ଆଜି ଜଣଙ୍କ ନିମନ୍ତ୍ରଣ ଅଛି। ସେ ନିମନ୍ତ୍ରଣ ମାନେ ସେ ଆମକୁ ଆଜି ଡାକିଛନ୍ତି ତାଙ୍କର ଖାଇବାକୁ ଦେବା ପାଇଁ। ସେ ଆମେ ଯାଉଛୁ। ତାହେଲେ ଆପଣଙ୍କ ଗୋଟେ ନୂଆ ହୋଟେଲ, ନୂଆ ହୋଟେଲ ନୁହଁ, ଭଦ୍ରକ ବାଇପାସରେ ଏଇଟା ଅଛି, ଯେଉଁଟାକି ହୋଟେଲ ଅରୋମା, ଯାହାକି ଆଜି ଗୋଟେ ତାଙ୍କ ମୋ ହଜବେଣ୍ଡଙ୍କ ଷ୍ଟାଫ୍ ଜଣେ ଆମକୁ ଲଞ୍ଚ ପାଇଁ ଡାକିଛନ୍ତି। ଚାଲନ୍ତୁ, ଆମେ ସେଠିକି ଯିବା। ଏଇଟା ବାଟରେ ଆମେ ଯାଉଛୁ। ତ ଏଇଠି ଆସିକି ପହଞ୍ଚିଗଲୁ ହୋଟେଲ ଅରୋମାରେ। ଅରୋମା ଭିତରକୁ ଏବେ ଏଣ୍ଟ୍ରି କରିବା, ଦେଖିବା ହୋଟେଲଟି କିପରି ହେଇଛି ଆଉ କ'ଣ କ'ଣ ଖାଦ୍ୟ ସବୁ ଅର୍ଡ଼ର ହେଉଛି ଆଜି, ତାହା ଦେଖିବା। ତ ଚାଲନ୍ତୁ, ଏବେ ଯିବା ହୋଟେଲ ଭିତରକୁ। ହୋଟେଲ ଅରୋମା, ଯେଉଁଟା ଆପଣ ବାଇପାସ୍ ପାଖରେ ହେଇଛି, ଭଦ୍ରକ ବାଇପାସ୍। ଭଦ୍ରକ ବାଇପାସ୍ ପୁରା ସମ୍ପୂର୍ଣ୍ଣ ବାଉଁଶ, ନୂଆ ଷ୍ଟାଇଲ୍ ହେଇଛି, ବାଉଁଶରେ ହେଇଛି। ବାଉଁଶ ଭିତରେ ଏସି, ଲାଇଟ୍ ସବୁ ଅଛି। ତ ଲଞ୍ଚ ପାଇଁ ଆମର ଅର୍ଡ଼ର ହେଇଥିଲା ମୋର ବିରିୟାନୀ, ଟେଷ୍ଟି ବିରିୟାନୀ, ପୁରା ଗରମ ଗରମା ଗରମ ବିରିୟାନୀ। ଆଉ ଦେଖିବା ବିରିୟାନୀ ପରେ କ'ଣ ଆସୁଛି। ବିରିୟାନୀ ପରେ ତାଙ୍କର ଅର୍ଡ଼ର ହେଇଥିଲା ମଟନ୍ ଆଉ ଭାତ, ତା ସହିତ କ'ଣ ସାଇଡ଼୍ରେ ସବୁ ଅଛି ତା'ର ଆଇଟମ୍ ସବୁ। ପୁରା ଟେଷ୍ଟି ବିରିୟାନୀ, ପୁରା ଦେଖାଯାଉଛି ବଢ଼ିଆ। ଆଉ ତାପରେ ତାଙ୍କର ଆସିଗଲା ମଟନ୍, ସ୍ପାଇସି ମଟନ୍ ମସଲା, ଭାତ, ଡାଲି, ଆଳୁ ଭର୍ତ୍ତା ଏସବୁ ଆସିଗଲା। ଆଉ ପୁରା ଖାଇବା ପୁରା ଟେଷ୍ଟି। ଆଉ ଖାଇଚାଲ, ଖାଇଚାଲ, ଖାଇଚାଲ। Tasty mutton, colourful, tasty. ହୋଟେଲ ଅରୋମାର ସ୍ପେଶାଲ ଆଇଟମ୍। ଆଉ ତା ସାଙ୍ଗକୁ ଆସିଛି ମସଲା ପାମ୍ପଡ଼। Thank you two ସ୍ୱାଗତ।